ସଫଳତା ପୁଣି 3 ଦିନ ଭିତରେ, କ'ଣ ଏଇଟା ସମ୍ଭବ? ବହୁତ ଲୋକ ମୋତେ ପଚାରନ୍ତି, ବହୁତ କମ୍ ସମୟରେ ଆମେ କେମିତି ସଫଳତା ପାଇପାରିବା, ଆମେ କେମିତି ଯାହା ବି ଇଚ୍ଛା ରଖିଛେ, ଆମର ଯାହା ସ୍ୱପ୍ନ ଅଛି, ଲକ୍ଷ୍ୟ ଅଛି, ଡ୍ରିମ୍ ଅଛି, ଗୋଲ୍ ଅଛି, ତାକୁ କେମିତି ବହୁତ କମ୍ ସମୟରେ ପାଇପାରିବା, କେମିତି ହାଉ? ମୋତେ ପଚାରନ୍ତି ବହୁତ ଲୋକ। ଆଜି ମୁଁ କହୁଛି ଆପଣଙ୍କୁ 3 ଦିନ ଭିତରେ କେମିତି ସଫଳତା ପାଇପାରିବେ। ତିନୋଟି ରୁଲ୍ ବତେଇବି। ଯଦି ଏଇ ତିନୋଟି ଜିନିଷକୁ ଆପଣ ଶିଖିଗଲେ, ତେବେ ନିଶ୍ଚୟ ଆପଣ ସବୁ ଜିନିଷକୁ ପାଇଯିବେ। ପ୍ରଥମ ରୁଲ୍ ମନେ ରଖନ୍ତୁ, ଆତ୍ମବିଶ୍ୱାସ। ହ୍ୟାଲୋ, ଆତ୍ମବିଶ୍ୱାସ, ସେଲ୍ଫ ବିଲିଫ୍। ବାରମ୍ବାର ମୁଁ ଏଇଟା ବହୁତ ଭିଡ଼ିଓରେ କହିଛି, ବହୁତ ଥର କହିଛି। ସେଲ୍ଫ କନଫିଡେନ୍ସ ଥିଲା ମାନେ ଆତ୍ମବିଶ୍ୱାସ ଆପେ ଆପେ ଆସିବ, ସେଲ୍ଫ ବିଲିଫ୍ ଆପେ ଆପେ ଆସିବ। ସେଲ୍ଫ ବିଲିଫ୍ କେଉଁଥିପାଇଁ? ଆପଣ କରିପାରିବେ ବୋଲି, ମୁଁ କରିପାରିବି ବୋଲି, ମୁଁ ହିଁ କରିପାରିବି ବୋଲି, ମୁଁ ଯାହା ବି ସ୍ୱପ୍ନ ଦେଖିଛି ସେ ସବୁକୁ ପ୍ରାପ୍ତ କରିପାରିବି, ସବୁକୁ ଆଚିଭ୍ କରିପାରିବି। ଏଇଟା ହେଉଛି ଆତ୍ମବିଶ୍ୱାସ ନିଜ ଉପରେ ଥିବା ଦରକାର। ମୋତେ ଯିଏ ବି ଅଟକାଉ, ଯିଏ ବି ଗାଳି ଦେଉ, ଯିଏ ବି ଠେଲି ବାହାର କରିବା ପାଇଁ ଚେଷ୍ଟା କରୁ, ତଥାପି ମୁଁ କରିବି ଆଉ କରିକି ହିଁ ରହିବି। ଏଇ ଆତ୍ମବିଶ୍ୱାସ ଯଦି ଆପଣଙ୍କ ଭିତରେ ଅଛି, ତେବେ ନିଶ୍ଚୟ ଆପଣ ସବୁ ଜିନିଷ କରିପାରିବେ। ଇଏ ହେଉଛି ଫାର୍ଷ୍ଟ ରୁଲ୍ ଗଲା ସେଲ୍ଫ ବିଲିଫ୍। ସେକେଣ୍ଡ ହେଉଛି ହାର୍ଡ଼ୱାର୍କ। ହାର୍ଡ଼ୱାର୍କ, ଆପଣ ଯାହା ବି ସ୍ୱପ୍ନ ଦେଖିଛନ୍ତି ନା, ତା ପାଇଁ ଯଦି ଆପଣ ହାର୍ଡ଼ୱାର୍କ କରିବେନି, କଠିନ ପରିଶ୍ରମ କରିବେନି, ତେବେ ଆପଣଙ୍କୁ କେବେ ବି ସେ ଜିନିଷ ମିଳିବନି। କଠିନ ପରିଶ୍ରମ, ଆପଣ କିଛି ନା କିଛି ତ ସ୍ୱପ୍ନ ଦେଖିଥିବେ, ଆଉ ଯିଏ ଯେତେ ବଡ଼ ସ୍ୱପ୍ନ ଦେଖେ ତାକୁ ସେତେ ଅଧିକ ପରିଶ୍ରମ କରିବା ପାଇଁ ପଡ଼େ, ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। Without hard work nothing can be achieved. କେବେ ବି କିଛି ବି ଆଚିଭ୍ କରିପାରିବେନି, କେବେ ବି କିଛି ବି ପ୍ରାପ୍ତ କରିପାରିବେନି ୱିଦାଉଟ୍ ହାର୍ଡ଼ୱାର୍କରେ। ଥାର୍ଡ଼ ଜିନିଷ ହେଉଛି ଲଗାତାର, କଣ୍ଟିନ୍ୟୁଅସଲି, ଲଗାତାର ଆପଣଙ୍କୁ କରିବା ପାଇଁ ପଡ଼ିବ। କେତେବେଳେ ପର୍ଯ୍ୟନ୍ତ? ଯେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଲକ୍ଷ୍ୟକୁ ହାସିଲ କରିନାହାନ୍ତି। ଆପଣ ଆପଣଙ୍କ ଲକ୍ଷ୍ୟକୁ ନ ପାଇବା ପର୍ଯ୍ୟନ୍ତ ଯଦି ଆପଣ ଲଗାତାର ମେହନତ କରିଗଲେ, ତେବେ ଆପଣଙ୍କୁ କେହି ବି ଅଟକାଇ ପାରିବେନି ସେ ଜିନିଷକୁ ପାଇବାରେ, ସେ ଜିନିଷକୁ ହାସିଲ କରିବାରେ କେହି ବି ଅଟକାଇ ପାରିବେନି। କାହିଁକି ନା ଆପଣ ତା ପାଇଁ ସବୁ କରୁଛନ୍ତି ଯାହା କରିବା ଦରକାର। ଯଦି ଆପଣ ଏଇଟା ଯେତେ ଶୀଘ୍ର ଶିଖିଯିବେ, ଏଠି ମୋର 3 ଦିନର କହିବାର ମତଲବ ହେଉଛି, ଆପଣ ଏଇ ଜିନିଷକୁ ଯେତେ ଶୀଘ୍ର ଶିଖିଯିବେ, ସେତେ ଶୀଘ୍ର ଆପଣ ସବୁ ଜିନିଷକୁ ପାଇପାରିବେ। ଆପଣ ଆପଣଙ୍କ ଲକ୍ଷ୍ୟକୁ ଆଚିଭ୍ କରିପାରିବେ, ଆପଣଙ୍କ ସଫଳତା ପାଇପାରିବେ, ଆପଣ ଯେଉଁଠି ବି ଯିବା ପାଇଁ ଚାହୁଁଛନ୍ତି ସେ ଜାଗାକୁ ଯାଇପାରିବେ, ଯେତେ ଶୀଘ୍ର ଏଇ ତିନୋଟି ଜିନିଷକୁ ଆପଣ ଶିଖିଗଲେ। ଆଉ ଥରେ ମନେ ପକାଇ ଦେଉଛି, ହ୍ୟାଲୋ, ସେଲ୍ଫ ବିଲିଭ୍ ଥିବା ଦରକାର, ବିଲିଭ୍। ସେକେଣ୍ଡ ହେଉଛି ହାର୍ଡ଼ୱାର୍କ, ଥାର୍ଡ଼ ହେଉଛି କଣ୍ଟିନ୍ୟୁଆସ୍, କଣ୍ଟିନ୍ୟୁଆସ୍, କଣ୍ଟିନ୍ୟୁଅସଲି ଆପଣଙ୍କୁ କରିବା ପାଇଁ ପଡ଼ିବ, ଲଗାତାର କରିବା ପାଇଁ ପଡ଼ିବ। କେତେବେଳେ ପର୍ଯ୍ୟନ୍ତ? ଯେତେବେଳେ ପର୍ଯ୍ୟନ୍ତ ଆପଣ ସେ ଜିନିଷକୁ ପାଇନାହାନ୍ତି। କ'ଣ ଏଇ ତିନିଟା କରିବା ବହୁତ କଷ୍ଟ? ନିଜ ଉପରେ ବିଶ୍ୱାସ କରିବା କ'ଣ ବହୁତ କଷ୍ଟ? କ'ଣ ନିଜ ଉପରେ ବିଶ୍ୱାସ କରିବେ ଯେ ମୁଁ କରିପାରିବି, ଏଇଟା ନିଜକୁ ନିଜ କହିବା, ସେ କନଫିଡେଣ୍ଟଲି ବିଶ୍ୱାସ କରିବା କ'ଣ ବହୁତ କଷ୍ଟ? ବହୁତ କଷ୍ଟ ତ ନୁହେଁ। ଫାର୍ଷ୍ଟ ଜିନିଷ ସରିଗଲା ହାର୍ଡ଼ୱାର୍କ। କ'ଣ ମେହନତ କରିବା ବହୁତ କଷ୍ଟ? ଆପଣ ଯାହାକୁ ଭଲ ପାଉଛନ୍ତି, ଯେଉଁ ଜିନିଷକୁ ଆପଣ ନିଜର କରିବା ପାଇଁ ଚାହାନ୍ତି, ଯେଉଁ ଜାଗାକୁ ଆପଣ ଯିବା ପାଇଁ ଚାହାନ୍ତି, ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ସେଇ ଜାଗାକୁ ଯିବା ପାଇଁ ଯେଉଁ କାମ କରିବା ପାଇଁ ପଡ଼ିବ, ସେଇ କାମ କରିବା କ'ଣ ବହୁତ କଷ୍ଟ? ଆପଣ ଯେଉଁ ଝିଅକୁ ଭଲ ପାଆନ୍ତି କିମ୍ବା ଯେଉଁ ପୁଅକୁ ଭଲ ପାଆନ୍ତି, ତାକୁ ପାଇବା ପାଇଁ ଆପଣଙ୍କୁ ଯାହା କରିବା ପାଇଁ ପଡ଼ିବ, କ'ଣ ସେଇ କାମଟା କରିବା ବହୁତ କଷ୍ଟ? ନିଶ୍ଚୟ କଷ୍ଟ। କିନ୍ତୁ ଯଦି ଆପଣ ତାକୁ କଷ୍ଟ ଭାବିକି କରିବେନି, ତେବେ ତ ଆପଣ କେବେ ପାଇବେନି ନା। ତେବେ ଆପଣଙ୍କୁ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ, ଆଉ ସେ ହାର୍ଡ଼ୱାର୍କକୁ କେବେ ବି କଷ୍ଟ ଭାବିବେନି, ତାକୁ ସବୁବେଳେ ସହଜ ଭାବିବେ। କାହିଁକିନା ଆପଣ ସେଇ ଜିନିଷ ପାଇଁ କରୁଛନ୍ତି ଯେଉଁ ଜିନିଷକୁ ଆପଣ ବହୁତ ଭଲ ପାଆନ୍ତି। ଆଉ ଯେଉଁ ଜିନିଷକୁ ଆପଣ ବହୁତ ଭଲ ପାଆନ୍ତି, ତାକୁ ପାଇବା ପାଇଁ ଯେଉଁ କାମ କରିବା ପାଇଁ ପଡ଼ିବ, ତାକୁ ଯଦି କେବେ ବି କଷ୍ଟ ଭାବିଲେ ନା, ତେବେ ଆପଣ କେବେ ବି ସେ ଜିନିଷ ପାଇବେନି। ତେବେ ସେକେଣ୍ଡ ଜିନିଷ ବି ହେଇଗଲା ଆପଣ ପାଇଁ ସହଜ। ଯେଉଁ ଜିନିଷକୁ ଆପଣ ଭଲ ପାଉଛନ୍ତି ନା, ତା ପାଇଁ ଆପଣ କରୁଛନ୍ତି, ତେବେ ସେ ଜିନିଷ ବି ଆପଣଙ୍କୁ କଷ୍ଟ ଲାଗିବନି। ଥାର୍ଡ଼ ହେଉଛି କଣ୍ଟିନ୍ୟୁଆସ୍। କଣ୍ଟିନ୍ୟୁଅସଲି ଆପଣ କରିବା ପାଇଁ ପଡ଼ିବ ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ଆପଣ ସେଇ ଜିନିଷକୁ ପାଇନାହାନ୍ତି। ସେଟା ବି କ'ଣ କଷ୍ଟ? କଣ୍ଟିନ୍ୟୁଅସଲି କରିବା କ'ଣ କଷ୍ଟ? ଯେଉଁ ଜିନିଷକୁ ଭଲ ପାଉଛନ୍ତି ତାକୁ ପାଇବା ପର୍ଯ୍ୟନ୍ତ ଆପଣଙ୍କୁ କରିବା ପାଇଁ ପଡ଼ିବ, ଆପଣଙ୍କର ସେଇଟା ଏମ୍, ଗୋଲ୍। ତେବେ କ'ଣ ଏଇ ତିନୋଟି ଜିନିଷ କଷ୍ଟ? ଯଦି ଏଇ ତିନୋଟି ଜିନିଷ କଷ୍ଟ ନୁହେଁ, ସହଜ ହେଇଗଲା ଆପଣଙ୍କ ପାଇଁ, ତେବେ ଆପଣଙ୍କ ପାଇଁ ସକ୍ସେସ୍ ବି, ସଫଳତା ବି ବହୁତ ସହଜ ହେଇଗଲା। କାହିଁକିନା ଆପଣଙ୍କୁ ଗୋଟିଏ ଗୋଟିଏ ଜିନିଷ ବହୁତ ସହଜ ଲାଗିବ, କାହିଁକିନା ଆପଣଙ୍କ ପାଇଁ ସବୁ ସହଜ। ଯେତେ ଶୀଘ୍ର ଆପଣ ଏଇ କଥାକୁ ବୁଝିଯିବେ, ସେତେ ଶୀଘ୍ର ଆପଣ ସବୁ ଜିନିଷକୁ ହାସଲ କରିପାରିବେ, ସେତେ ଶୀଘ୍ର ଆପଣ ସବୁ ଜିନିଷ ପାଇପାରିବେ। ଯଦି ଚାହାନ୍ତି ଏଇ ଜିନିଷକୁ କାହାକୁ ସେୟାର କରିବା ପାଇଁ, ଶିଖେଇବା ପାଇଁ, ନିଶ୍ଚୟ ତାକୁ ସେୟାର କରିବେ। ମୁଁ କୁହେନି ସମସ୍ତଙ୍କୁ ସେୟାର କରିବା ପାଇଁ, କାହିଁକିନା ଏ ଦୁନିଆରେ କେବେ ବି ସମସ୍ତେ ସକ୍ସେସ୍ ପାଆନ୍ତିନି। ଆପଣ ଏ ଭିଡ଼ିଓ ଦେଖୁଛନ୍ତି ନା, ତେବେ ଆପଣ ବହୁତ ଗୋଟେ ଭଲ ରାସ୍ତାରେ ଅଛନ୍ତି, କାହିଁକିନା ଏଇଭଳି ଭିଡ଼ିଓ ସମସ୍ତେ ଦେଖିବା ପାଇଁ ପସନ୍ଦ କରନ୍ତିନି। ସମସ୍ତଙ୍କୁ ବାସ୍ ମଜା ଦରକାର, ଖୁସି ଦରକାର। ଲାଇଫରେ ନିଜର ସ୍ୱପ୍ନକୁ ପୂରା କରିବା ବାଲା ବ୍ୟକ୍ତି ବହୁତ କମ୍ ମିଳନ୍ତି। ସେଇଭଳିଆ ଇଚ୍ଛୁକ ବ୍ୟକ୍ତି ଗୋଟେ ପୁଅ, ଝିଅ, ସାଙ୍ଗ ସାଥୀ ଯିଏ ବି ହଉ, ଯଦି ତାକୁ ସେୟାର କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ଏ ଭିଡ଼ିଓ ତାକୁ ସେୟାର କରିବେ। ଆପଣଙ୍କର ଲାଇକ୍ ଆଉ କମେଣ୍ଟ ବହୁତ ଲୋକଙ୍କୁ ପ୍ରେରଣା ଦେବ, ଉତ୍ସାହ ଦେବ, ମୋଟିଭେସନ୍ ଦେବ, ଇନ୍ସପାୟାର କରିବେ। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, କାହିଁକିନା ଦୁନିଆର କଷ୍ଟରୁ କଷ୍ଟ ଜିନିଷକୁ ସହଜ ବନେଇବା, ସିମ୍ପଲ୍ ବନେଇବା ମୋର କାମ। ମୋଟିଭେସନାଲ୍, ଇନ୍ସପିରେସନାଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।